ପ୍ରତିଶୋଧ ତ ଓଭିୟସଲି ଗୋଟେ ମୁଭିରେ ଗୋଟେ ଲିଡ୍ ତାର ଭିଲିଆନର ପ୍ରତିଶୋଧ ନେଉଥାଏ। ତ ମୁଭିର ଷ୍ଟୋରି ତ ଲୋକମାନେ ମୁଭି ରିଲିଜ୍ ହେଲା ପରେ ଜାଣିବେ। ବହୁତ ହି different kind of movie and songs ବିଷୟରେ କହିବି, ଦୁଇଟି ସଙ୍ଗ ଏଇ ମୁଭିରେ ଅଛି। ମୁଁ ଗୋଟିଏ ସଙ୍ଗ ଗାଇଛି ସେଥିରୁ, ଯେଉଁଟାକି ଗୋଟେ ସିଚୁଏସନାଲ୍ ସଙ୍ଗ। ଗୀତଟା ବହୁତ ମେଲୋଡ଼ିୟସ୍, ବହୁତ ହି ବହୁତ ସୁଇଟ୍ ନମ୍ବର ଗୋଟେ situational song, but not romantic, but ଗୀତଟା ଶୁଣିବାକୁ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ମୋ ସହିତ ସତ୍ୟଜିତ ପ୍ରଧାନ ଭାଇ ଏ ଗୀତକୁ ଗାଇଛନ୍ତି। ଗୁଡଲି ସାର୍ଙ୍କର ମ୍ୟୁଜିକ୍ ଆଜ୍ ଅଲୱେଜ୍ ସବୁବେଳେ ଯେମିତି ବହୁତ ହି ନିଆରା ହେଇଥାଏ, ସେମିତି ନିଆରା ହେଇଛି। I Hope କି ଯେତେବେଳେ ଗୀତକୁ ଲୋକମାନେ ଶୁଣିବେ, ଲୋକଙ୍କୁ ଟିକେ ଅଲଗା ଲାଗିବ, କାରଣ ଟିକେ ଅଲଗା, ଟିକେ ଡିଫରେଣ୍ଟ ଫିଲିଙ୍ଗସ୍ ଲୋକଙ୍କୁ ଭିତରେ ଆଣିବା ପାଇଁ ଚେଷ୍ଟା କରାଯାଇଛି ମୁଭି ମାଧ୍ୟମରେ ଆଣ୍ଡ ଅଲସୋ ସଙ୍ଗ ମାଧ୍ୟମରେ।
ଷ୍ଟୋରି ତ ମୁଁ ଏବେ ଏଇଠି ରିଭିଲ୍ କରିବା ଠିକ୍ ହେବନି, ଆପଣମାନେ ଥିଏଟରକୁ ଯାଇକି ଦେଖିବେ। ବଟ୍ ମୁଁ ଏତିକି କହିବି କି ବହୁତ ଏକ ନିଆରା ମୁଭିଟେ ହେଇଛି। ଏଣ୍ଟାୟାର ସାର୍ଥକ, ଜି ସାର୍ଥକର ଟିମ୍କୁ ମୁଁ ଧନ୍ୟବାଦ ଦେବି। ପୁଚୁ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତିକା ଫିଲ୍ମଟି ବନେଇଛନ୍ତି ସେ, ତାଙ୍କର ଏଇଟା ଫର୍ଷ୍ଟ ଡିରେକ୍ଟୋରିଆଲ ଭେଞ୍ଚର, ଏମିତିକା ଫିଲ୍ମ ବନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଗୁଡଲି ସରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଏଇ ଫିଲ୍ମର ଗୋଟେ ଟାଇଟଲ୍ ଟ୍ରାକ୍ଟି ଗାଇପାରିଛି, ସେଥିପାଇଁ ଧନ୍ୟବାଦ ଦେବି ଗୁଡଲି ସରଙ୍କୁ, ଯାହାକୁ ଲେଖିଛନ୍ତି ସୂର୍ଯ୍ୟ ଭାଇ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ସେ।
ଆଚ୍ଛା ଗୁରୁ ଭାଇ, କେମିତି କ'ଣ କୋଉ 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 ଟାଇପ୍ର ଗୀତ ଯେଉଁ ସବୁ ଆମେ ଯେତିକି ଦେଖିଛୁ ଟ୍ରେଲରରେ, ଗୋଟେ ବିଜିଏମ୍ ଟାଇପ୍ର ଯେଉଁ ଦେଖିଛୁ, ଆପଣଙ୍କର କୋଉ ଟାଇପ୍ର ସବୁ ଗୀତ ରହିଛି ଏଥିରେ?
ଫାର୍ଷ୍ଟ ମୁଁ ଟାଇଟଲ୍ ଟ୍ରାକ୍ଟି ଗାଇଛି। ବାକି ଦୁଇଟା ଗୀତ ସତ୍ୟଜିତ ଭାଇ ଆଉ ଲିପ୍ସା ଆଉ ମଧ୍ୟ କିଛି ଜଣ ସିଙ୍ଗର୍ସ ଗାଇଛନ୍ତି। ତ ମୁଁ ଟାଇଟଲ୍ ଟ୍ରାକ୍ଟି ଗାଇଛି, ଗୀତ ମାନେ ଫିଲ୍ମର ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଛି।
ଯେତେବେଳେ ଟାଇଟଲ୍ ଟ୍ରାକ୍ଟି ଯେତେବେଳେ ଗୋଟେ କପ୍ସ ଉପରେ ନେଇକି ମାନେ କ୍ରିଏଟ୍ କରାଯାଇଥିଲା ମୁଭିର କନସେପ୍ଟ, ସ୍କ୍ରିପ୍ଟିଂରେ ବସିଥିଲେ, ଗୀତକୁ କେମିତି କ'ଣ ଆପଣ ସଜେଇବେ ବୋଲି ଭାବିଲେ ଯେ ଏଇ ଗୀତରେ ଏମିତି ପଶିଲେ ହେଇପାରିବ? ଗୁଡଲିର ତ କେତେ ସପୋର୍ଟ?
ଯେତେବେଳେ ବି ଗୁଡଲି ସାର୍ ମୋତେ ଫୋନ୍ କରନ୍ତି ଗୀତ ଗାଇବା ପାଇଁ, ବହୁତ ଖୁସି ଲାଗେ, ଏକ୍ସାଇଟେଡ଼ ଲାଗେ, କାରଣ ତାଙ୍କର କମ୍ପୋଜିସନ୍ସ ବହୁତ ହି ଏକ ନିଆରା ଢଙ୍ଗରେ ସେ ବନାନ୍ତି ଗୀତଟି, ଆରେଞ୍ଜମେଣ୍ଟ ବି ତାଙ୍କର ଗୋଟେ ଅଲଗା ଥାଏ। ତ ଏଇଟା ବି ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି, ସେ ମୋତେ କହିଲେ କି ଗୋଟେ ଗୀତଟେ ଅଛି ବୋଲି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ଗଲି ଷ୍ଟୁଡ଼ିଓକୁ, ସେଇଠି ଆମେ କିଛି ସମୟ ରିହର୍ସ କଲୁ। ତାପରେ ଲିରିକ୍ସ ସହିତ କେମିତି କ'ଣ ପଡ଼ିବ ସେଇଟା ହେଇସାରିଲା ପରେ ଯେତେବେଳେ ଡବିଂ ଆମେ କଲୁ, ସେତେବେଳକୁ 1.5-2 ଘଣ୍ଟା ଭିତରେ ଗୀତଟି ସମ୍ପୂର୍ଣ୍ଣ ଭାବରେ ସରିଗଲା ଡବିଂଟା।
ଭାଇ କେବେ କାହାକୁ ପ୍ରତିଶୋଧ ନେଇଛନ୍ତି କି ପ୍ରତିଶୋଧ ଦେଇଛନ୍ତି?
ନା, ମୋତେ ନେବା ପାଇଁ କି ଦେବା ପାଇଁ ଭଲ ଲାଗେନି।
ଆଚ୍ଛା, ଏଲିନାଙ୍କ ବିଷୟରେ କ'ଣ କହିବେ? ଗୋଟେ ଆମେ ଯେମିତି ଦେଖୁଛୁ, ଗୋଟେ ଓମେନ୍ ଓରିଏଣ୍ଟେଡ୍ ବେସିକାଲି ନ ହେଇପାରେ, କିନ୍ତୁ ଦେଖିବାକୁ ଗଲେ ଏଲିନାଙ୍କର
ତ ଏଲିନାଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଫାର୍ଷ୍ଟ ଅଫ୍ ଅଲ୍, ଏମିତିକା ଫିଲ୍ମ ଆଟେମ୍ପ୍ଟ କରିଥିବାରୁ। ଆଉ ଗୋଟେ କଥା କହିବି କି ଏମିତିକା ଫିଲ୍ମ ବହୁତ କମ୍ ହେଉଛି, ତ ଆପଣମାନେ ସମସ୍ତେ ଯାଇକି ସପୋର୍ଟ କରନ୍ତୁ ଫିଲ୍ମଟି। ଆଉ ବହୁତ ହାର୍ଡ଼ ହିଟିଂ ଆକ୍ସନ୍ ବି ଅଛି ଫିଲ୍ମରେ, ଏଲିନା କରିଛନ୍ତି ଆଉ ସମରେଶ ଦା ଏଇଠି ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ଅଛନ୍ତି। ବହୁତ ଅଲଗା ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ, ସେଇଥିପାଇଁ ନିଶ୍ଚୟ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖିବେ।